କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାମ ପଞ୍ଚାୟତ କୀର୍ତ୍ତନପୁର ପରମବ୍ରହ୍ମ ସାହି ଦୋକାନରୁ ଚୋରି କରି ଦୁର୍ବୃତ୍ତମାନେ ଦୋକାନକୁ ଜାଳିଦେଲେ। କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାମ ପଞ୍ଚାୟତ କୀର୍ତ୍ତନପୁର ପରମବ୍ରହ୍ମ ସାହି ଦୋକାନରୁ ଚୋରି ସହିତ ଦୁର୍ବୃତ୍ତମାନେ ଦୋକାନକୁ ପେଟ୍ରୋଲ ଢାଳି ଜାଳି ପୋଡ଼ିଦେବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ଭୀଷ୍ମ ପାତ୍ର, ତାଙ୍କ ବାପା ଆରତ ପାତ୍ର। ତାଙ୍କ ଦୋକାନର ନାମ ସାଇରାମ ଭରାଇଟି ଷ୍ଟୋର। କଙ୍କଡ଼ାହାଡ଼ରୁ ଡଲିଆ ଅଭିମୁଖେ ଯାତ୍ରା କଲେ କୀର୍ତ୍ତନପୁର ମେନ୍ ରୋଡ କଡ଼ରେ ଶ୍ରୀ ପାତ୍ରଙ୍କ ଦୋକାନଟି ପଡ଼ିଥାଏ। ଶ୍ରୀ ପାତ୍ରଙ୍କ ଦୋକାନଟି ଅତି ନିଛାଟିଆ ଜାଗାରେ ଅବସ୍ଥିତ, ତେଣୁ ଦୁର୍ବୃତ୍ତମାନଙ୍କୁ ଫାଇଦା ଉଠାଇବା ପାଇଁ ସୁବିଧା ହୋଇଥିଲା। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତି ଠିକ୍ 3ଟା ସମୟରେ ପାଖାପାଖି ହେବ ଦୋକାନରେ ଦୁର୍ବୃତ୍ତମାନେ ଘଟଣା ଘଟାଇଛନ୍ତି ବୋଲି ଅନୁମାନ କରାଯାଉଛି। ରାତି 4ଟା ବେଳକୁ ଶ୍ରୀ ପାତ୍ର ବାହାରକୁ ପରିସ୍ରା କରିବା ପାଇଁ ଉଠି ଦେଖିଲା ବେଳକୁ ଦୋକାନରେ ନିଆଁ ଲାଗିଛି। ତେଣୁ ଶ୍ରୀ ପାତ୍ର ସମସ୍ତଙ୍କୁ ଚିତ୍କାର କରି ଉଠାଇଥିଲେ। ସାହି ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ, କିନ୍ତୁ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ତେଣୁ ସଙ୍ଗେ ସଙ୍ଗେ କଙ୍କଡ଼ାହାଡ଼ ଦମକଳ ବାହିନୀକୁ ଫୋନ୍ କରି ସାହାଯ୍ୟ ଲୋଡ଼ିଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଦୋକାନରେ ତାଙ୍କର ପ୍ରାୟ 1,20,000 ଟଙ୍କା ପାଖାପାଖିର ସାମଗ୍ରୀ ନିଆଁରେ ଧୂଳିସାତ ହୋଇଗଲା। ଫ୍ରିଜ୍, କମ୍ପ୍ୟୁଟର, କଣ୍ଟା, ସାର ଓ ଦୋକାନର ସବୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଶ୍ରୀ ପାତ୍ର କହିଛନ୍ତି, ଦୋକାନ ସର୍ଟ ସର୍କିଟରେ ପୋଡ଼ି ନାହିଁ, ବରଂ ଚୋରି କରି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। କାରଣ ଦୋକାନ ତାଲାକୁ ଭାଙ୍ଗି ରାସ୍ତା ଉପରେ ପକାଇଛନ୍ତି ଓ ତାହା ସହିତ ମଧ୍ୟ ପଇସା ବକ୍ସକୁ ନେଇକି 50 ମିଟର ପାଖାପାଖିରେ ପଡ଼ିଛି। ତେଣୁ ଶ୍ରୀ ପାତ୍ର ସନ୍ଦେହ ଘେରରେ ରହି ଥାନାରେ ଅଭିଯୋଗ କରିଛନ୍ତି। ପରିଶେଷରେ କଙ୍କଡ଼ାହାଡ଼ ଥାନା ଅଧିକାରୀ ନିର୍ମଳା ଗଛାୟତଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ଏମିତି ତ କହିବାକୁ ଗଲେ କିଛି ଦିନ ତଳେ କଣ୍ଟାପାଳ କଲୋନୀ ନମ୍ବର 2ରେ ଚୋରି ହୋଇଥିଲା। ପୁଣି କୀର୍ତ୍ତନପୁର ଛକ ନିକଟରେ ଚୋରି ସହିତ ଦୋକାନ ଘର ପୋଡ଼ି। ତେଣୁ ଅଧିକାରୀ ମହାଦୟଙ୍କୁ ଅନୁରୋଧ, ତୁରନ୍ତ ମାତିଥିବା ଦୁର୍ବୃତ୍ତମାନଙ୍କୁ ଧରାଯାଉ, ନଚେତ୍ ଦୁର୍ବୃତ୍ତମାନଙ୍କର ଉତ୍ପାତ ଦିନକୁ ଦିନ ବଢ଼ି ଚାଲିବ। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।